ଆସିଛି ଗୋଟେ ନୂଆ ଭିଡ଼ିଓ ଡିସ୍କସ୍ କରେ ୱିମେନ୍ ହେଲ୍ଥ ସେଣ୍ଟ୍ରିକ୍ ଇସ୍ୟୁ ଉପରେ ମୋ ମା ଭଉଣୀମାନଙ୍କ ପାଇଁ। ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଆଉ ବହୁତ ଇଜି, ଯେଉଁଟାକି ଆପଣ ଆପଣଙ୍କର ଡେଲି ରୁଟିନ୍ରେ ଆଡ଼୍ କରିପାରନ୍ତି। ପଚାରନ୍ତୁ କ'ଣ? ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି ଭେଜିନାଲ୍ କେୟାର। ଭେଜାଇନାର କେୟାର ରଖିବା ବହୁତ ଇମ୍ପୋର୍ଟାଣ୍ଟ ଆପଣ କାହିଁକି କି ଫ୍ରେଣ୍ଡସ୍, ଆମର ଯେଉଁ ଜେନିଟାଲ୍ ଅର୍ଗାନ୍ ହୁଏ, ସେଇଟା ଆମର ସବୁଠାରୁ ଇମ୍ପୋର୍ଟାଣ୍ଟ ଅର୍ଗାନ୍। ଅସୁବିଧା ଫେସ୍ କରିବାକୁ ପଡ଼େ ଯଦି ସେଇଟା ଠିକ୍ ନଥାଏ। ତାହେଲେ ସରଳ ପାଞ୍ଚ ଷ୍ଟେପ୍ସ ମୁଁ ଆପଣମାନଙ୍କୁ ଆଜି କହିବି, ଯେଉଁଟାକି ଆପଣ ଡେଲି ରୁଟିନ୍ରେ ଆଡ଼୍ କରିପାରନ୍ତି, ଟାଇପ୍ର ବିମାରୀରୁ ଆପଣ ଦୂର ରହିବେ। ତ ଫାର୍ଷ୍ଟ ଷ୍ଟେପ୍ ହେଉଛି ଫ୍ରେଣ୍ଡସ୍, ଯେତେବେଳେ ବି ଆପଣ ପରିସ୍ରା ଯାଆନ୍ତି ବା ଟଏଲେଟ୍ କରିବାକୁ ଯାଆନ୍ତି, ଗୋଟେ ଶୁଖା କଟନ୍ କପଡ଼ା ନେଇକି ଆପଣ ପଚାରନ୍ତୁ ସେତେ ଆପଣମାନଙ୍କ ପାଇଁ ଭଲ। ଓଦା ରହିଲେ ଫଙ୍ଗଲ ଇନଫେକ୍ସନ୍, ବ୍ୟାକ୍ଟେରିଆଲ। ଆପଣ କ'ଣ ପାଇଁ ରିସ୍କ ନେବେ? ଆପଣ ସବୁଦିନ ନିହାତି ଏଇଟା ଆପଣ ଗୋଟେ ନିଜ ଆଦତ ବନେଇ ଦିଅନ୍ତୁ, ହ୍ୟାବିଟ୍ରେ। ତ ଟଏଲେଟ୍ ପେପର୍ ତ ସମସ୍ତଙ୍କ ଘରେ ଥିବ, ସେଇଟାକୁ ଆପଣ ନିଅନ୍ତୁ ଆଉ ଭଲକି ପୋଛି ଦିଅନ୍ତୁ ଆଉ ଡ୍ରାଏ। ଫାର୍ଷ୍ଟ ଟିପ୍ ମୋ ତରଫରୁ। ସେକେଣ୍ଡ ଟିପ୍ ଫ୍ରେଣ୍ଡସ୍, ଆସୁଥିବ ପିରିୟଡ଼୍ସ ତ ଆସୁଥିବ, କ'ଣ କରିବାର ଅଛି? ପିରିୟଡ଼୍ସ ତ ଆସିବ, ଏଇଟା ଗୋଟେ ବହୁତ ବଡ଼ ଫେନୋମେନା ତ ନାହିଁ, କିନ୍ତୁ ସେଇଟା ଆମ ହେଲ୍ଥ ଉପରେ ବି ବହୁତ ଆସର ପଡ଼େ। ତ 4 ଘଣ୍ଟା ଭିତରେ ପ୍ୟାଡ଼୍ ନିହାତି ଚେଞ୍ଜ କରନ୍ତୁ। ଆଉ ଯଦି ଆପଣ ମେନଷ୍ଟ୍ରୁଆଲ୍ କପ୍ ୟୁଜ୍ କରୁଛନ୍ତି, ତାହେଲେ ତ ଆପଣଙ୍କୁ ନିହାତି 6 ଘଣ୍ଟା ଭିତରେ ଚେଞ୍ଜ କରିବା ଦରକାର। ପଚାରନ୍ତୁ ଫ୍ରେଣ୍ଡସ୍, ଟିକେ ରେଡ଼୍ ହେଇଯିବ, ଇଚିଂ ଆସିବା ଲାଗିବ ଆଉ ଟିକେ ସ୍ମେଲ୍ ବି ହେବ, ଯେଉଁଟା ଆପଣ ନିଜକୁ ଭଲ ଲାଗିବନି। ତ ଫ୍ରେଣ୍ଡସ୍, 3 ଘଣ୍ଟା କହିବେ କି ସବୁ ମୋ ଫ୍ଲୋ ଯଦି କମ୍ ହେବ ତାହେଲେ କ'ଣ କରିବି? ତାହେଲେ ଫ୍ରେଣ୍ଡ, ତାହେଲେ ଆପଣ 4 ଘଣ୍ଟା ଭିତରେ କରିପାରନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ତ 3ରୁ 4 ଘଣ୍ଟା ଭିତରେ ଆପଣ କରନ୍ତୁ ଆଉ 6 ଘଣ୍ଟା ଭିତରେ ମେନଷ୍ଟ୍ରୁଆଲ୍ କପ୍ ଚେଞ୍ଜ କରନ୍ତୁ। ଏଇଟା ହେଉଛି second tip. Third tip friends, pubic hair ବିଷୟରେ ତ ଆପଣ ଜାଣିଥିବେ, ଯେଉଁଟା ଆମର ଜେନିଟାଲ୍ ଅର୍ଗାନ୍ ସାଇଡ଼୍ରେ ଯେଉଁ ବାଳ ଥାଏ, ସେ ବାଳ ବହୁତ ଲୋକ ସେଭ୍ ଅଫ୍ କରିଦିଅନ୍ତି। ସେମାନେ ପାର୍ଲର ଯାଆନ୍ତି ୟା ସେମାନେ କିଛି ବି କ୍ରିମ୍, ସେଇଟା କ୍ଲିନ୍ ହେଇଗଲେ ଆମେ କ୍ଲିନ୍ ରହିବା। ଭୁଲ ଧାରଣା ଫ୍ରେଣ୍ଡସ୍। ମୋ ଗାଇନୋକୋଲୋଜିଷ୍ଟ ମୋତେ ଜଣେଇଛି କି ଯଦି ଆମେ ତାକୁ ଟୋଟାଲି ରିମୁଭ୍ କରିଦେବୁ, ତାହେଲେ ବହୁତ ଚାନ୍ସେସ୍ ଅଛି କି ବ୍ୟାକ୍ଟେରିଆକୁ ଅଟକାଏ, ତାକୁ ରୋକେ, ତାକୁ କାଇଁ ହେଉଛି ମୋ ବହୁତ ଜରୁରୀ। ସେମିତି ଫୋର୍ଥ ଟିପ୍ରେ ମୁଁ କହିବି, ରାତିରେ ଶୋଇବା ଆଗରୁ ଯଦି ଆପଣ ଟାଲକମ୍ ପାଉଡ଼ର ରହିବ ଆଉ ଭଲ ରହିବ। ଯଦି ହେଇପାରେ ତ ଆପଣ ଦିନକୁ 2ଥର ଆପଣଙ୍କର ପ୍ୟାଣ୍ଟି ଚେଞ୍ଜ କରନ୍ତୁ। ଆଉ ଆପଣ ଧ୍ୟାନ ରଖନ୍ତୁ କି ଆପଣ କଟନ୍ ପ୍ୟାଣ୍ଟି ୟୁଜ୍ କରିବେ। ଯଦି କଟନ୍ ୟୁଜ୍ କରିବେ ତ ସେଇଟା ଟିକେ ଡ୍ରାଏ ରହିବ, ଭଲ ରହିବ। ତ 2ଥର ଚେଞ୍ଜ କଲେ ପ୍ୟାଣ୍ଟି ଭଲ ଆପଣଙ୍କ ପାଇଁ। ଫିଫ୍ଥ ଟିପ୍ ଆଉ ଇମ୍ପୋର୍ଟାଣ୍ଟ ଟିପ୍ ଫ୍ରେଣ୍ଡସ୍, ଆପଣମାନେ ଯେବେ ଆପଣ ସାଙ୍ଗେ ସାଙ୍ଗେ ଯାଇକି ଆପଣ ଭେଜାଇନାକୁ ଧୋଇବେ। ମୋତେ ପଚାରନ୍ତୁ କାଦେରେ ଧୋଇବେ? ନର୍ମାଲ୍ ପାଣିରେ, ଆଦେହରେ ବି କ୍ଲିନ୍ ରହିବ। କାହିଁକି କି ବହୁତ ଇନଫେକ୍ସନ୍ ହେବାର ଚାନ୍ସେସ୍ ଥାଏ ଏଇ ଟାଇମ୍ରେ। ଏମିତି ବି ଫ୍ରେଣ୍ଡସ୍, ଡେଲି ଆପଣ ଯେବେ ଗାଧାନ୍ତି, ତେବେ ବି ଆପଣ ଟିକେ ଡେଟଲ୍ ପାଣିରେ, ନର୍ମାଲ୍ ପାଣିରେ, ସୋପ୍ ୟା ଏକ୍ସଟ୍ରା କିଛି ଲିକ୍ୱିଡ଼ ୟୁଜ୍ କରନ୍ତୁନି ତାକୁ ୱାଶ୍ କରିବା ପାଇଁ, କାହିଁକି pH balance disturb ହେଇଯିବ। ତ ଫ୍ରେଣ୍ଡସ୍, ପାଞ୍ଚଟା କରିପାରିବେ ହେଲ୍ଥ, କାହିଁକି ଫିମେଲ୍ର ବହୁତ ଇମ୍ପୋର୍ଟାଣ୍ଟ।